ହ୍ୟାଲୋ, ଦେଖନ୍ତୁ, 24 ତାରିଖରେ ବାତ୍ୟା ହେବ ବୋଲି ଆମ ବାଡ଼ିରେ ଗୋଟେ ନଡ଼ିଆ ଗଛ କଟା ହେଉଛି। କାଳେ ଗଛ ଘର ଉପରେ ପଡ଼ିବ, ସେଥିପାଇଁ ଆଗତରା ସତର୍କ ହେଇ ଗଛଟାକୁ କାଟି ଦିଆଯାଉଛି। କାରଣ ବିପଦ, ଘର ଉପରେ ପଡ଼ିଲେ ଘର କ୍ଷତି, ଲୋକମାନେ କ୍ଷତି। ସେଥିପାଇଁ ଆମେ ଭୟରେ ଗଛଟାକୁ କାଟି ଦେଉଛୁ। ନଡ଼ିଆ ଗଛ କଟା ଚାଲିଛି, କଟାଳି ତାର କାଟି ଚାଲିଛି। ଏପଟେ ଦେଖନ୍ତୁ, ରସିରେ ଧରା ଚାଲିଛି। କାଳେ ଘର ଉପରେ ପଡ଼ିବ, ସେଥିପାଇଁ ରସିରେ ନଡ଼ିଆ ଗଛ ଅଗକୁ ବନ୍ଧା ହେଇକିରି ଚାଲିଛି, କଟା ଚାଲିଛି। ଦେଖନ୍ତୁ। ତା ନଡ଼ିଆ ବେଶୀ ନଥିଲା ବୋଧେ, ସେତିକି। ଭାରି କଷ୍ଟ ଲାଗୁଛି ଗଛଟା ହଣା ହେଉଛି, କାରଣ ମୋ ଛୋଟବେଳର ଗଛଟା ମୁଁ ଦେଖିଥିଲି, ବହୁତ ଛୋଟବେଳ ହେଇଥିଲି, ଛୋଟ ଗଛଟା ଥିଲା, କିନ୍ତୁ ଆଜି କଟା ହେଉଛି। ଭାରି ମନ ଦୁଃଖ ହେଉଛି। କ'ଣ କରିବା, ବାତ୍ୟା ତ ହେବ, ଭୟ କାଳେ ଘର ଉପରେ ପଡ଼ିବ, ଘର କ୍ଷତି ହେବ। ଘରର ଜେଜେମାନେ ଥିଲେ, ନଡ଼ିଆ ଗଛ ଲଗେଇଥିଲେ, ସେମାନେ ଚାଲିଗଲେ, କିନ୍ତୁ ଆମେ କିଛି କରିପାରିଲୁନୁ। ଆମେ ବାଧ୍ୟ ହେଇକି ଗଛଟାକୁ କାଟୁଛୁ। କ'ଣ କରିବା? ଆରେ, କେତେ ବର୍ଷର ଗଛ ଜାଣିଛୁ? କେତେ ବର୍ଷ ଗଛ ଏ ବାପି ଭାଇ? କେତେ ବର୍ଷର ଗଛ? ବର୍ଷ? ହଁ, 20-22 ବର୍ଷ ଗୋଟେ ହବ ବୋଧେ, 20-22 ବର୍ଷ। ହଁ, 24 ବର୍ଷର ଗଛ, କିନ୍ତୁ ଆଜି କଟା ହେଉଛି। ଆଉ ଅଳ୍ପ ସମୟ ଲାଗିବ, ଗଛ କଟା, ଅଗ କଟା ସରିବ। ସରି ସରି ଆସିଲାଣି। ଏପଟେ ତଳେ ଲୋକମାନେ ଧରିଛନ୍ତି ରସିକି, କାଳେ ଘରର କ୍ଷତି ହେବ, ଧରିଛନ୍ତି। ଏକାଥରେ ବସାର, ଏକାଥରକରେ ଛାଡ଼ିବନି। ପୁବୁ ଧ, ପୁବୁ ଧ, ରସି ଦଉନୁ। ହଁ, ଟାଣିବ ଯେ ଆଉ ଛାଡ଼ିବନି। ହଁ। କଣ ଶୁଣୁନି? ହଁ, ଆଉ ଇଏ କରନି, ଝିକନି।
କୋଉଠି ବାନ୍ଧିବୁ?
କାହା କଥା?
ସେ ସେପଟୁ କହିଲେ। ହେଲା, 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 ହେଲା। ଗଛ କଟା ସରିଗଲା, ଗଛ ସରିଗଲା।